ବେଜିଂ ବୈଠକରେ ଟ୍ରମ୍ପଙ୍କୁ ବେଜିତ୍। ହାଇଭୋଲଟେଜ୍ ମିଟିଂରେ ୟୁଏସ୍କୁ ଚେତାବନୀ। ଏକା ସାଙ୍ଗରେ ଦେଖିବାକୁ ମିଳିଲା ଦୋସ୍ତି ଦୁଶ୍ମନିର ଝଲକ। ବୈଠକ ଆରମ୍ଭରୁ ଜିନପିଙ୍ଗଙ୍କୁ ଦେଖି ଖୁସିରେ ଗଦଗଦ ହୋଇଥିଲେ ଆମେରିକା ରାଷ୍ଟ୍ରପତି। ଭୁରି ଭୁରି ପ୍ରଶଂସାରେ ପୋତି ପକାଇଲେ ଟ୍ରମ୍ପ। କହିଲେ, ଜିନପିଙ୍ଗ ଜଣେ ମହାନ ନେତା, ତାଙ୍କ ସହ ବନ୍ଧୁତ୍ୱ ମୋର ସୌଭାଗ୍ୟ। ତାଙ୍କ ସହ ତାଳରେ ତାଳ ମିଳାଇଲେ ଜିନପିଙ୍ଗ। ବନ୍ଧୁତ୍ୱର ହାତ ବଢ଼ାଇଲେ, ସହଯୋଗ ଏବଂ ସହଭାଗିତାର କଥା କହିଲେ। ହେଲେ ତାଇୱାନ କଥା ପଡ଼ିଲାରୁ ଚିହିଁକି ଗଲେ ଚୀନ ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ମୁହେଁ ମୁହେଁ ଶୁଣାଇଦେଲେ ସି ଜିନପିଙ୍ଗ। କହିଲେ, ଚୀନ ଆମେରିକା ସମ୍ପର୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରଶ୍ନ ତାଇୱାନ ପ୍ରସଙ୍ଗ। ଏହାକୁ ଠିକ୍ ଭାବରେ ସମାଧାନ କରିଦେଲେ ଦୁଇ ଦେଶ ପାଇଁ ଭଲ। ଏଥିରେ ଟିକେ ବି ଭୁଲଭାଲ ହେଲେ ଚୀନ ଆମେରିକା ମଧ୍ୟରେ ସଂଘର୍ଷର ପାଲଟିବ ମୁଖ୍ୟ କାରଣ। ସମ୍ପର୍କ ସୁଧାରିବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନରେ ଡେରା ପକାଇଛନ୍ତି। ହେଲେ ବନ୍ଧୁତ୍ୱ ପାଇଁ ହାତ ବଢ଼ାଇଥିବା ଟ୍ରମ୍ପ ବେଜିଂରେ ହଟହଟା ହୋଇଛନ୍ତି। ବେଜିଂର ଗ୍ରେଟ୍ ହଲ୍ରେ ଚାଲିଥିବା ୟୁଏସ୍ ଚୀନ ବୈଠକରେ ତାଇୱାନ ପ୍ରସଙ୍ଗକୁ ନେଇ ଦୁଇ ମହାଶକ୍ତି ପୁଣି ଆମ୍ନାସାମ୍ନା ହୋଇଛନ୍ତି। ସି ଜିନପିଙ୍ଗ ଆମେରିକା ରାଷ୍ଟ୍ରପତିଙ୍କୁ ଟିକେ ହାଲକେଇକି ଚେତାବନୀ ଦେଇଛନ୍ତି। ତାଇୱାନର ସ୍ୱାଧୀନତା ଏବଂ ତାଇୱାନ ଷ୍ଟ୍ରେଟ୍ରେ ଶାନ୍ତି ଦୁଇଟି ଯାକ ଏକା ସାଙ୍ଗରେ ଚାଲିବନି ବୋଲି ଜିନପିଙ୍ଗ କହିଛନ୍ତି। ତେବେ ଚେତାବନୀ ଦେବା ପୂର୍ବରୁ ସେ ଆମେରିକା ସହ ସମ୍ପର୍କ ସୁଦୃଢ଼ କରିବା କଥା କହିଛନ୍ତି। ଚୀନ ଏବଂ ଆମେରିକା ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ନୁହେଁ, ବନ୍ଧୁ ହେବା ଉଚିତ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ମିଳିମିଶି କାମ କରିବା ଉଚିତ ବୋଲି ବେଜିଂ କହିଛି। ଚୀନ ଲଗାତାର ତାଇୱାନକୁ ଏହାର ଅଂଶ ବୋଲି ଦାବି କରୁଛି। ହେଲେ ତାଇୱାନ ନିଜକୁ ପୃଥକ ବୋଲି ଦାବି କରୁଛି। ଆମେରିକା ମଧ୍ୟ ଦୀର୍ଘ ଦିନ ହେଲା ତାଇୱାନକୁ ଅସ୍ତ୍ର ଏବଂ ରାଜନୈତିକ ସମର୍ଥନ ଦେଇ ଆସୁଛି, ଯାହାକୁ ନେଇ ଚୀନ ଅସନ୍ତୋଷ ଛାଡୁଛି। ଏହି ତିକ୍ତତାକୁ ଭୁଲି ସମ୍ପର୍କ ସୁଧାରିବାକୁ ଟ୍ରମ୍ପ ଚୀନ ଗସ୍ତରେ ଯାଇଛନ୍ତି। ଦୁଇ ଦେଶ ମଧ୍ୟରେ ଆଲୋଚନା ସଫଳ ହୋଇଛି। ବହୁ ବ୍ୟାପାର ବୁଝାମଣା ହୋଇଛି। ଟ୍ରେଡ୍ ଏବଂ ଟାରିଫ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଟ୍ରେଡ୍ ୱାରରେ କେବେ କାହାର ବି ଲାଭ ହେବ ନାହିଁ ବୋଲି ବୈଠକରେ ଜିନପିଙ୍ଗ କହିଛନ୍ତି। କିଛି ବର୍ଷ ହେଲା ଚୀନ ଆମେରିକା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିଲା। Trade war, chip technology, Taiwan ଭଳି ପ୍ରସଙ୍ଗରେ ଦୁଇ ମହାଶକ୍ତି ସାମ୍ନାସାମ୍ନି ଥିଲେ। ଏବେ ଦୁଇ ଦେଶ ମଧ୍ୟରେ ଟାରିଫକୁ ନେଇ ଅସ୍ଥାୟୀ ବୁଝାମଣା ହୋଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ବଦଳୁଥିବା ଦେଖିବାକୁ ମିଳିଛି। ହେଲେ ତାଇୱାନ ଏବେ ବି ଚୀନ ଆମେରିକା ମଧ୍ୟରେ flash point. Bureau report, Prameya digital.